ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ। Thank you.
ବହୁ ଜଣଙ୍କ ସହିତ ଆପଣ ଡୁଏଟ୍ରେ ଗୀତ ଗାଇଛନ୍ତି, ବହୁ ଜଣଙ୍କ ସହିତ, କିନ୍ତୁ କାହା ସହିତ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସାଙ୍ଗରେ ଆକ୍ଚୁଆଲି ବହୁତ ଜିନିଷ ଶିଖିବାକୁ ମିଳେ। ମୁଁ ସେମିତି ଜଣଙ୍କ ନାଁ ନେଇପାରିବି ନାହିଁ। ସମସ୍ତଙ୍କ ସହିତ, ବିଷ୍ଣୁ ଭାଇ ହୁଅନ୍ତୁ, କୁଲଦୀପ ଭାଇ ହୁଅନ୍ତୁ, ଶଶାଙ୍କ ଭାଇ ହୁଅନ୍ତୁ, ହ୍ୟୁମାନ ଭାଇ ହୁଅନ୍ତୁ କି ସ୍ୱୟଂ ଭାଇ ହୁଅନ୍ତୁ, ଯେତେ ଜଣ ବି ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗାଇବା ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଏବଂ କିଛି ନା କିଛି ଶିଖିବାକୁ ମିଳେ। ଯେହେତୁ ସେମାନେ ସମସ୍ତେ ମୋର ସିନିୟର, ତ ବହୁତ କିଛି ଶିଖିବାକୁ ମିଳେ।
କେତେଟା ଗୀତ ଗାଇଲେଣି ଅର୍ପିତା ଆଜି ପର୍ଯ୍ୟନ୍ତ? ଦର୍ଶକ ଯେତେବେଳେ ଗୀତ ଗାଆନ୍ତି, ଦର୍ଶକ ଗାଳି ମିଳେ, ତାଳି ମିଳେ, କୋଉଟାକୁ ବେଶୀ ଆକ୍ସେପ୍ଟ କରନ୍ତି?
ଦୁଇଟା ଜାଗାକୁ ଆକ୍ସେପ୍ଟ କରେ ଆକ୍ଚୁଆଲି। ଗାଳି ମିଳୁଛି ବୋଲି ମନ ଦୁଃଖ କରିକି ଯେଉଁମାନେ ତାଳି ମାରୁଛନ୍ତି, ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କୁ ଭୁଲିଯିବାଟା ବି ଉଚିତ ନୁହେଁ। ତ ଦୁଇଟା ଯାକକୁ ମାନେ ଗ୍ରହଣ କରେ, ଯେତିକି ଯେଉଁଟା ଆକ୍ସେପ୍ଟ କରିବା ଉଚିତ ସେତିକି କରେ।
ପ୍ରାୟ ଗାୟକ ଗାୟିକା ପ୍ରାୟ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହନ୍ତି, ସେ ଇନଷ୍ଟାରେ ଆପଣ ରୁହନ୍ତି ନା?
ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ, ସମସ୍ତେ ଜାଣିଛନ୍ତି ମୁଁ କେତିକି ଆକ୍ଟିଭ ରୁହେ। ଯେତେବେଳେ ଯାହା ବି ଅପଡେଟ୍ସ ଆସେ, ମୋର ନୂଆ ରିଲିଜେସ୍, ନୂଆ ଗୀତ ଯେତେବେଳେ ଆସେ, ମୁଁ ସେଗୁଡ଼ିକ ଅପଡେଟ୍ସ ଦିଏ।
କୁହାଯାଏ ବହୁତ ସିଙ୍ଗର ଅଛନ୍ତି, କିନ୍ତୁ କିଛି ସିଙ୍ଗରକୁ ଆଗ ଧାଡ଼ିକୁ ଆସିବା ପାଇଁ ଦିଆଯାଉନି ଏବଂ ପଛରେ ସେମାନଙ୍କର କଳା ଲୁଚିଯାଏ। ବହୁତ ଗୀତ ଜାଣିଛନ୍ତି, ବହୁତ ଗୀତ ଭଲ ଗାଆନ୍ତି, କିନ୍ତୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ସେମାନଙ୍କୁ ପ୍ଲାଟଫର୍ମ ମିଳୁନି।
ଗୋଟିଏ ଜିନିଷ କହିବି ସାର୍ କି ଭଗବାନ କେବେ କାହା ସହିତ ଇନଜଷ୍ଟିସ୍ କରନ୍ତି ନାହିଁ। ତ ଯିଏ ଯେତିକି ହାର୍ଡୱାର୍କ କରେ, ଯିଏ ଯେତିକି ପରିଶ୍ରମ କରିକି ନିଜ କଳାକୁ ଆଗକୁ ଆଣିବା ପାଇଁ ଯେତିକି ମାତ୍ରାରେ ଚେଷ୍ଟା କରେ, ତାକୁ ସେତିକି ମାତ୍ରାରେ ଭଗବାନ ଦିଅନ୍ତି। ମୁଁ ଏଇଥିରେ ବିଶ୍ୱାସ କରେ। ଯଦି ହେଇପାରୁନି ବୋଲି ଆପଣ ଭାବୁଛନ୍ତି, ତାହେଲେ ଟିକେ ଖୋଜନ୍ତୁ ନିଜ ଭିତରେ କ'ଣ କିଛି ଗୋଟେ କୋଉଠି ନା କୋଉଠି ତ କମି ରହିଯାଉଥିବ।
ଦର୍ଶକଙ୍କୁ କ'ଣ କହିବେ? ଦର୍ଶକ ପାଇଁ ଆଉ ଗୋଟେ।